ଚାଲିଛି ପାର୍ବଣ ଋତୁ, ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହ ହୋଟେଲରେ ରହି ବେଳାଭୂମିର ଉପଭୋଗ ସାଙ୍ଗକୁ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବାକୁ ପୁରୀରେ ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। ତେବେ ଏହି ସମୟରେ ସକ୍ରିୟ ହେଉଛନ୍ତି ଅନଲାଇନ୍ ଲୁଟେରା। ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କୁ ଚୂନ ଲଗାଇବାକୁ ନାନା ପ୍ରକାର ୱେବସାଇଟ୍ର ସହାୟତା ନେଉଛନ୍ତି ଏହି ଅନଲାଇନ୍ ଠକ। ତେଣୁ ଏଭଳି ପାର୍ବଣ ସମୟରେ ପୁରୀ ପୋଲିସ ତରଫରୁ ସମସ୍ତ ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଏପରି ଠକ ନକଲି ୱେବସାଇଟ୍ ପ୍ରତି ସତର୍କ ରହିବାକୁ ଅନୁରୋଧ କରାଯାଇଛି। କୌଣସି ସାଇବର ଠକାଇର ସନ୍ଦେହ ହେଲେ ଲୋକଙ୍କୁ ତୁରନ୍ତ ୱେବସାଇଟ୍ PS ସହିତ 8280491300ରେ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ପୁରୀ ଜିଲ୍ଲାରେ ପର୍ଯ୍ୟଟନ ସମ୍ବନ୍ଧୀୟ କୌଣସି ସହାୟତା ପାଇଁ 112 କିମ୍ବା ପର୍ଯ୍ୟଟନ ହେଲ୍ପଲାଇନ୍ ନମ୍ବର 6370967100କୁ ଡାଏଲ୍ କରିବାକୁ ପୁରୀ ପୋଲିସ ପକ୍ଷରୁ କୁହାଯାଇଛି। ସେପଟେ ସମସ୍ତ ହୋଟେଲ ମାଲିକ ଏବଂ ସେବା ପ୍ରଦାନକାରୀଙ୍କୁ ସତର୍କ ରହିବାକୁ ଏବଂ ନିୟମିତ ଭାବରେ ଯାଞ୍ଚ କରିବାକୁ କୁହାଯାଇଛି। ଭକ୍ତ ଏବଂ ପର୍ଯ୍ୟଟକମାନଙ୍କୁ ଠକାମିରୁ ରକ୍ଷା ପାଇବା ପାଇଁ ତୁରନ୍ତ ସାଇବର ଥାନାର ସହାୟତା ନେବାକୁ ମଧ୍ୟ କୁହାଯାଇଛି।
ଯେହେତୁ ଟୁରିଷ୍ଟ ସିଜନ ବର୍ତ୍ତମାନ ଆସୁଛି, ଆମେ ମଧ୍ୟ ଆମର ଷ୍ଟାଫକୁ, ଆମ ଅଫିସର୍ସକୁ ଆଲର୍ଟ କରିଛୁ और ଆମ ତରଫରୁ ସବୁ ହୋଟେଲ୍ସ और ସବୁ ଯେତେ ବି ଲଜ୍ ଅଛି, ତାଙ୍କ ନାଁରେ ଯଦି କେଉଁଠି ଫେକ୍ ୱେବସାଇଟ୍ କ୍ରିଏଟ୍ କରାହେଇଛି କି ନାହିଁ, ସେଟା ଆମେ ନିଜ ଆଡ଼ରୁ ବି ତାକୁ ଭେରିଫିକେସନ୍ କରୁଛୁ। ଟେକ୍ ଡାଉନ୍ କରିବା ପାଇଁ କ୍ରାଇମ୍ ବ୍ରାଞ୍ଚକୁ ରିକ୍ୱେଷ୍ଟ କରୁଛୁ। ଆମର ସାଇବର ପୋଲିସ ଷ୍ଟେସନର ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆହେଇଛି, ପବ୍ଲିସାଇଜ୍ କରାହେଇଛି। ତା ଛଡ଼ା ଟୁରିଷ୍ଟମାନଙ୍କ ପାଇଁ ବି, ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି, 76370967100। ଏ ଦୁଇଟା ନମ୍ବର ସ୍ପେଶାଲ ନମ୍ବର ଦିଆହେଇଛି ଟୁରିଷ୍ଟ और ଅନ୍ୟ ଲୋକଙ୍କର ସହାୟତା କରିବା ପାଇଁ। ସାଇବର ପୋଲିସ ଷ୍ଟେସନ ଆଗରୁ ମଧ୍ୟ ଭଲ କାମ କରି ଆସିଛି ଏ ପ୍ରକାରର ସାଇବର ଫ୍ରଡ୍ କିମ୍ବା ୱେବସାଇଟ୍ସ କୁ କଣ୍ଟ୍ରୋଲ କରିବା ପାଇଁ। ଆଉ ସୋସିଆଲ ମିଡ଼ିଆ ଆକାଉଣ୍ଟସ୍ ପାଖାପାଖି 66 ଆମ ତରଫରୁ ବ୍ଲକ୍ କରାହେଇଛି। ୱେବସାଇଟ୍ସ ଯେଉଁ ଆମେ ଡିସେବଲ୍ କରିଛୁ, ତାର ସଂଖ୍ୟା ହେଉଛି 125, ଯେଉଁଟାକି ବହୁତ ବଡ଼ା ଗୋଟେ ସଂଖ୍ୟା ଅଛି। ୟା ଛଡ଼ା ଆମେ ଅନ୍ୟ ବିଭିନ୍ନ କେସେସରେ ଏପର୍ଯ୍ୟନ୍ତ ଚାରି ଜଣଙ୍କୁ ଆରେଷ୍ଟ କରିକି ମଧ୍ୟ ସେମାନଙ୍କ ଉପରେ IT act ଅନୁଯାୟୀ ଆକ୍ସନ୍ କରିଛୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.